ଚାଲିଛି ସାର୍ ଦିନ?
ବହୁତ ବେକାର।
ବେକାର?
ବହୁତ ବହୁତ ବେକାର।
ଏଇଟା କ'ଣ ସାର୍ କ୍ୱାରେଣ୍ଟାଇନ୍ ଲୁକ୍ ନା କ'ଣ ନୂଆ ଗୋଟେ ଗେଟଅପ୍ ନିଆଯାଉଛି?
ବାରିକ ଦୋକାନ ମାନଙ୍କୁ ଏପର୍ଯ୍ୟନ୍ତ ଖୋଲିବା ପାଇଁ ପରମିଶନ ମିଳିନି।
ଆଚ୍ଛା, ତ ଆପଣ ଦୁଃଖିତ?
ସେଇଥିପାଇଁ ପ୍ଲସ୍ ଆମେ ସଜା ସଜା ଚୁଟି କଟାକଟି, ଦାଢି ଖିଅର କାହିଁକି ହଉ? ଲୋକମାନଙ୍କୁ ଦେଖେଇବା ପାଇଁ। ମତେ ଦେଖିବା ପାଇଁ ଅଡିଏନ୍ସ ନାହାନ୍ତି, କାଟିକି ଲାଭ ବି କଣ?
ଆଚ୍ଛା ସାର୍, ତ ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ମୋ ସାଙ୍ଗରେ ଅଛନ୍ତି ମୁକ୍ତି ପ୍ରସାଦ ସାର୍। କହିବାକୁ ଗଲେ ସାର୍, ମୁଁ ଆପଣଙ୍କୁ ଏ କଥାଟା ଆଗୁଆ କହିସାରିଥିଲି ଯେ ଗୋଟେ ପ୍ଲେୟର ପାଖରେ ଏନ୍ ନମ୍ବର ଅଫ୍ ସ୍କିଲ୍ସ ଥିବ ଗୋଟେ ମ୍ୟାଚ୍ ଜିତିବା ପାଇଁକା। ଗୋଟେ କୋଚ୍ ତାକୁ ନରିଶ କରିପାରେ କିମ୍ବା କିଛି ଆଡ଼୍ ଅନ୍ କରେଇପାରେ, ବଟ୍ ମ୍ୟାଚ୍ ବେଳେ ଯଦି ଗୋଟେ ପିଲା ଇଞ୍ଜର୍ଡ଼ ହେଇଯାଏ ତ ସବୁ ତାର ସ୍କିଲ୍ ଚୁରମାର ହେଇଯାଏ। ତ ମୁକ୍ତି ସାର୍ is one of ଓଡ଼ିଶାର ବୋଧେ ଯିଏ ସ୍ପୋର୍ଟସ୍ ଥେରାପିଷ୍ଟ, ରାଇଟ୍ ସାର୍? ସେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ ଯିଏ ପ୍ଲେୟରମାନଙ୍କୁ ଫିଟ୍ ରଖନ୍ତି। ଠିକ୍ କହିଲି ସାର୍?
ହଁ।
ସାର୍, ଏତେ ସିମ୍ପଲ୍ ଆନ୍ସର୍, ଟିକେ ଏଲାବରେଟ୍।
ଶୁଣ, ଯୋଉଟା ତମେ କହୁଛ, ସେଇଟା ତ ମୋର କାମ ଆଉ ହେଇକି ନାହିଁ। କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ କରି ଆରମ୍ଭ କରିଥିଲି, ସେଇଟା ଗୋଟେ କାମ ହେଇକି ଥିଲା। ବର୍ତ୍ତମାନ ଗୋଟେ ଡେଲି ଲାଇଫ ହେଇଗଲାଣି to treat the injured athlete. ଖେଳାଳି ମାନଙ୍କର ସମସ୍ୟାକୁ ବୁଝିବା ଗୋଟେ ଡେଲି ଲାଇଫ ହେଇଗଲାଣି। ତେଣୁ ଏଇଟା ଗୋଟେ କାମ ଭଳିଆ ଲାଗୁନି ତ, ସେଥିପାଇଁ ମୁଁ ପଚାରିଲି, ମାନେ କଣ କହିବି ବିଷୟରେ। ଏଇଟା କାମ ନୁହଁ, ଏଇଟା ଗୋଟେ ପାର୍ଟ ଅଫ ଲାଇଫ ହେଇଗଲାଣି। ଏମିତି କୌଣସି ଦିନ ହେଇନି କ୍ୱାରେଣ୍ଟାଇନ ସମୟରେ ବି ଗୋଟେ ଖେଳାଳି ମତେ ଫୋନ କରିକି ପଚାରିନି ତାର ଇଞ୍ଜୁରି ବିଷୟରେ, ଏମିତି କେବେ ବି ହେଇନି। ତେଣୁ ଏଇଟା କାମ ନୁହଁ, ଏଇଟା ଗୋଟେ ପାର୍ଟ ଅଫ ଲାଇଫ। ଅଲଗା ନୂଆ କିଛି କାମ ଯଦି କରିବି କହିବ, ମୁଁ କରିବା ପାଇଁ ରାଜି ଅଛି, କିନ୍ତୁ ଏଇଟା ମୋର ନର୍ମାଲ ଲାଇଫ ହେଇଗଲାଣି।
ସାର୍, ହଁ, ଏଇଟା ଏତେ ଡିଫରେନ୍ସ କେମିତି ନର୍ମାଲ ଫିଜିଓଥେରାପି ଠୁ ସ୍ପୋର୍ଟସ ଥେରାପିଟା ଏତେ ଡିଫରେଣ୍ଟ କେମିତି ନା ସେମ୍?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲ। ଦେଖ, କ୍ୱାଲିଫିକେସନ ତ ସମାନ ଦି ଜଣଙ୍କ ପାଇଁ। ଏଜୁକେସନ ସିଷ୍ଟମ ଟା ସମାନ ଦି ଜଣଙ୍କ ପାଇଁ, କିନ୍ତୁ field of work is different. ବାକି ଫିଜିଓଥେରାପିଷ୍ଟ ମାନେ କ୍ଲିନିକାଲି କନଫାଇନ୍ଡ, whereas sports physiotherapist ମାନେ on the field and off the field, either team physiotherapist or tournament physiotherapist or clinical therapist, ତିନିଟା ରୋଲ କରିବାକୁ ପଡେ। ଫର ଏକ୍ସାମ୍ପଲ, ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ଟୁର୍ଣ୍ଣାମେଣ୍ଟର ଯଦି ମୁଁ ଟୁର୍ଣ୍ଣାମେଣ୍ଟ ଫିଜିଓଥେରାପିଷ୍ଟ, ମତେ ଟିମ୍ ଏ କଥା ବି ବୁଝିବାକୁ ପଡିବ, ଟିମ୍ ବି କଥା ବି ବୁଝିବାକୁ ପଡିବ, ନ୍ୟୁଟ୍ରାଲ ରହିବାକୁ ପଡିବ।
ହୁଁ ହୁଁ
ମୁଁ ଯଦି ଗୋଟେ ଟିମ୍ ର ଫିଜିଓଥେରାପିଷ୍ଟ, ମୋର ଟିମ୍ ପିଲାମାନେ କେମିତି ଫିଟ୍ ଏବଂ ବେଷ୍ଟ ପ୍ଲେୟାର ମାନେ ଖେଳିବେ, ମତେ ଧ୍ୟାନ ଦେବାକୁ ପଡିବ। ମ୍ୟାଚ୍ ସରିଗଲା, ତାଙ୍କର କ୍ଲିନିକାଲ ଟ୍ରିଟମେଣ୍ଟ ଆରମ୍ଭ ହବ, ସୋ that next ସେମାନେ ରେଡି ହେବେ। ତ ତିନିଟା ଜାଗାରେ କାମ ରହୁଛି sport physiotherapist as compare to normal physiotherapist.
ଆଚ୍ଛା ସାର୍, ଏଇଟା କେମିତି ଆସିଲା, କେମିତି ଆପଣଙ୍କ ମୁଣ୍ଡରେ, ମାନେ to get into this thing? କାହିଁକିନା ମୁଁ ବୋଧେ ଆପଣଙ୍କ ପୂର୍ବରୁ କାହା ନାଁ ଶୁଣିନଥିଲି ଏସବୁରେ।
ବଢିଆ କଥା କହିଲ ସନୁ। ଗୋଟେ ଦିଟା କଥା କହିବି ଏ ବିଷୟରେ। ଗୋଟେ ହେଲା, ଆମେ ଫିଜିଓଥେରାପିଷ୍ଟ ବାଇ ଚାନ୍ସ। କାହିଁକି ନା ମୋର ଯେତେବେଳେ ଜ୍ଞାନ ଉଦୟ ହେଲା, ଜ୍ଞାନ ଉଦୟ ହବା ବୟସ କେତେ, 10 +2 ଟାଇମରେ। ସେତେବେଳକୁ ମୁଁ ବହୁତ ଭଲ ଖେଳୁଥିଲି, ମୁଁ ଗୋଟେ ଖେଳାଳି ଥିଲି, ନ୍ୟାସନାଲ ପ୍ଲେୟାର ମଧ୍ୟ ହେଇଛି। ତମେ ଯଦି ଗଣିବା ଆରମ୍ଭ କରିବ, ଫୁଟବଲ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିଛି, volleyball district, badminton state champion, table tennis district representative ଆଉ ଆଥଲେଟିକ ନ୍ୟାସନାଲ। ଏତିକି ଭିତରେ ମୋର କ୍ରିକେଟ ୟୁନିଭର୍ସିଟି। ଏତିକି ଭିତରେ ମୋର କାନ୍ଧ ଦିଟା ଖସିଗଲା। ସୋଲ୍ଡର ଡିସଲୋକେସନ ହେଇଗଲା।
ମୁଁ ଇନଡୋର ଖେଳିଲି, ଚେସ୍ ଖେଳିଲି, ଅଲ୍ ଓଡ଼ିଶା ଚେସ୍ ଚାମ୍ପିୟନ ହେଇଗଲି। ମୋ ରାଙ୍କ ଯେତେବେଳକୁ ଟପ୍ 50ରେ ଥିଲା ଓଡ଼ିଶାରେ। ଇନଡୋର ଗେମ୍ ଆରମ୍ଭ କରିଥିଲି, ସେଠି ଭଲ କଲି। ତ ମୁଁ ଗୋଟେ ଖେଳ ପାଗଳ ଥିଲି। ଖେଳିବାକୁ ଚାହୁଁଥିଲି, ଫିଜିଓଥେରାପି ଚାହୁଁନଥିଲି। ବାପା ଜବରଦସ୍ତି ପାଠ ପଢେଇଲେ, ପାଠ ପଢିଲି ଏବଂ ଆଜି ତମ ସାମ୍ନାରେ ବସି କଥା ହଉଛି।
ତାହେଲେ ସବୁ ଅଙ୍କଲଙ୍କର ଦେନ୍।
ହଁ, ଅଙ୍କଲଙ୍କର ଦେନ୍ ମାନେ ରାସ୍ତା ସେ ବତେଇଲେ। ରାସ୍ତାଟା ସେ ବତେଇଲେ, ଡେଷ୍ଟିନେସନ ଟା ମୁଁ ଚୁଜ୍ କଲି।
ହଁ, ସେମିତି କହିଲେ ଦଶରଥଙ୍କ ସକାଶେ ରାସ୍ତା ବନିଲା, ରାମ ଯାଇକି ରାବଣକୁ ମାରି ପାରିଲେ।
ଆଉ ଗୋଟେ ଟ୍ୱିଷ୍ଟ ଅଛି ସୋନୁ।
ଆଜ୍ଞା।
ମୁଁ ସାଧାରଣ ଫିଜିଓଥେରାପିଷ୍ଟ ହେଇକି ଥିଲି ଯେତେବେଳେ 4-5 ବର୍ଷ ପାଠ ପଢିକି ଆସିଲି। ମୋ ଲାଇଫରେ ଫାର୍ଷ୍ଟ ପର୍ସନ ଯାହାକୁ ମୁଁ ଚିହ୍ନିଲି ଆଜ ଏ ସ୍ପୋର୍ଟସ ପର୍ସନ, ସେ ହଉଛି ଦିଲୀପ ତିର୍କୀ।
ଆଚ୍ଛା।
ମୁଁ ଯେତେବେଳେ ଗୋଟେ କ୍ଲିନିକରେ କାମ କରୁଥିଲି ଶହୀଦନଗରରେ, ସିଏ ମୋର ଫାର୍ଷ୍ଟ ପେସେଣ୍ଟ।
ମାନେ
ତା ସାଙ୍ଗରେ 10-15 ଦିନ ଟ୍ରିଟମେଣ୍ଟ ଭିତରେ।
ସେମ୍ କ୍ଲିନିକ୍ ନା ଅଲଗା ଥିଲା?
ଶହୀଦ ନଗରରେ ଡକ୍ଟର ଆର କେ ମହାପାତ୍ରଙ୍କ ସାଙ୍ଗରେ ଆଟାଚ ଥିଲି।
ଆଚ୍ଛା, ମାନେ ଏବେ ଯୋଉଟା ଅଛି ସେଇ କ୍ଲିନିକ୍ ନୁହଁ?
ନା। ତ ସେଇଠି ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଭିତରେ ମତେ ବହୁତ ଖରାପ ଲାଗିଲା କି ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନଥିଲି କି ସେ ଦିଲୀପ ତିର୍କୀ ବୋଲି।
ଓହୋ, ଆଚ୍ଛା।
ମତେ ଡକ୍ଟର ଆର କେ ମହାପାତ୍ର ଚିହ୍ନା ପରିଚୟ କରେଇଲେ, ଆରେ ମୁକ୍ତି ହେଉଛନ୍ତି ଭାରତ ହକି ଦଳର କ୍ୟାପ୍ଟେନ ଦିଲୀପ ତିର୍କୀ, ତାଙ୍କର ଆଙ୍କଲ ଇଞ୍ଜୁରି ହେଇଛି, ତାଙ୍କ କଥା ବୁଝ। ଯେହେତୁ ମତେ ବହୁତ ଖରାପ ଲାଗିଲା, ମୁଁ ଚିହ୍ନିନି, ସେ ଖରାପ ଲାଗିବାଟାକୁ ଲୁଚିବା ପାଇଁ ମୁଁ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଲି। ବହୁତ କଥାବାର୍ତ୍ତା ହେଲା ଭିତରେ ମୋର ଧୀରେ ଧୀରେ ଇଣ୍ଟରେଷ୍ଟଟା ବଢିଲା ହକି ବିଷୟରେ। ତାପରେ ମୁଁ ଟିକେ ବାଇ ପର୍ସନ ମୁଁ ଟିକେ ଜିଦିଆ ଇନ ନେଚର। ଯୋଉଟା ଚାହିଁବି ତା ପଛରେ ଲାଗିଯିବି କରିବା ପାଇଁ। ଓଡ଼ିଶା ହକି ଆସୋସିଏସନକୁ ଚିଠି ଲେଖିଲି, ମୁଁ ତମର ଫିଜିଓଥେରାପି ଦେବା ପାଇଁ ଚାହୁଁଛି। ସେମାନେ ରେସ୍ପଣ୍ଡ କଲେନି। 11 ପେଜ 12 ପେଜ ଗୋଟେ ଫ୍ୟାକ୍ସ କଲି। ତାଙ୍କର ଫ୍ୟାକ୍ସ ଟା ରୋଜ ସରିଗଲା ଯେତେବେଳେ ମତେ ଫୋନ କଲେ, ଏତେ କାଇଁ ଫ୍ୟାକ୍ସ କରୁଛ? ମୁଁ ସେଠୁ କହିଲି, ମୁଁ ତମର ଫିଜିଓଥେରାପି ଦେବା ପାଇଁ ଚାହୁଁଛି। ତାପରେ ଓଡ଼ିଶା ହକିରେ ଫିଜିଓଥେରାପି ଦେଲି, ପଇସା ନିଜେ ଦେଲି।
ଆପଣ ଦେଲେ?
କାହିଁକି ଜାଣିଛ?
ଆଚ୍ଛା।
ହଁ, କାହିଁକି ନା ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଗୋଟେ ଟିମରେ 22 ଜଣ ଯାଇପାରିବେ, 18ଟା ଖେଳାଳି, 4ଟା ଅଫିସିଆଲ। ସେଇଥିରେ ଫିଜିଓଥେରାପିଷ୍ଟ ପୋଷ୍ଟ ନାହିଁ।
ଅପସନ ହିଁ ନଥିଲା।
ତେଣୁ ତାଙ୍କର ୟୁନିଫର୍ମ, ତାଙ୍କର ନା, ତାଙ୍କର ୟୁନିଫର୍ମ, ତାଙ୍କର ଯିବା ଆସିବା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ ସବୁ ନିଜେ ମୁଁ ଦଉଥିଲି। ଟିମ୍ ସାଙ୍ଗରେ ଗଲି। ସେଇଠୁ ମୋର ଖେଳ ଫିଜିଓଥେରାପିଷ୍ଟର କ୍ୟାରିୟରଟା ସେଇଠୁ ଆରମ୍ଭ ହେଇଛି।
ଓ ଆଚ୍ଛା ସାର୍, ଆପଣ ଗୋଟେ କହୁଥିଲେ ଫୁଟବଲ ଟିମ୍ର ଓନର ବୋଲି, ସେଇଟା କେମିତି ଆସିଲା ତାହେଲେ?
ମୁଁ ଡକ୍ଟର ଆର କେ ମହାପାତ୍ର ମତେ ବାହାର କରିଦେଲେ। କାହିଁ କହିଲ? ଯେତେବେଳେ ମୁଁ ଟିମ୍ ସାଙ୍ଗରେ ବାରମ୍ବାର ମୁଭ୍ କଲି, ମୁଭମେଣ୍ଟ କଲି, ସେଠୁ ପେସେଣ୍ଟ ମାନେ କ୍ଲିନିକରେ ଆଫେକ୍ଟେଡ କଲେ। ଯେହେତୁ ପ୍ରାଇଭେଟ କ୍ଲିନିକ, ପେସେଣ୍ଟ ଆଫେକ୍ଟେଡ କରିଲେ, ଡକ୍ଟର ମତେ ବାହାର କରିଦେଲେ। ବାହାର କଲା ପରେ ମୁଁ ହାଇଟେକରେ ଚାକିରି କଲି ସିନିୟର ଲେକ୍ଚରର ହେଇକି। ହାଇଟେକରେ ଚାକିରି କଲି। ସେଇଥିପାଇଁ ମୁଁ ଡିଜିପି କଲୋନୀରେ ଘର ନେଇକି ରହିଲି ଭଡା ନେଇକି, ପାଖ ହବ ହାଇଟେକ୍ ହସ୍ପିଟାଲ। ସେଇଠି ଉଠିକି ସକାଳେ ଗୋଟେ ପଡିଆକୁ ଗଲି, ଯୋଉ ପଡିଆରେ ନିଜର ଫିଟନେସ କରିବି ବୋଲି। ସେଇଠି ଦେଖିଲି ଛୋଟ ଛୋଟ ଛୁଆ ମାନେ ଫୁଟବଲ ଖେଳୁଛନ୍ତି। ତାଙ୍କୁ ଧୀରେ ଧୀରେ ଫୁଟବଲ ଦବା, ତାଙ୍କୁ ଶିଖେଇବା, ତାଙ୍କ ସାଙ୍ଗରେ ଖେଳିବା, ଏମିତି ଆରମ୍ଭ ହେଇ କିଛି ଲୋକାଲ ଲୋକମାନେ ବି ଆସିଲେ, ଜଡ଼ିତ ହେଲେ। ଏମିତି ହେଇକା ଗୋଟେ ଟିମ୍ ବନିଗଲା। ସେ ଟିମ୍ ଟା ଆଜି ପର୍ଯ୍ୟନ୍ତ ଖେଳୁଛି। ଟୁର୍ଣ୍ଣାମେଣ୍ଟ, ଯୋଉ ଟୁର୍ଣ୍ଣାମେଣ୍ଟରେ ସେ ଟିମ୍ କୁ ମୁଁ ନେଇକି ଯାଉଛି ଆଜ ମ୍ୟାନେଜର, କୋଚ, ଫିଜିଓ। ସେ ଟିମ୍ ପାର୍ଟିସିପେଟ କରୁଛି ବର୍ତ୍ତମାନ।
ଆଚ୍ଛା ସାର୍, ହଉ ସାର୍, ତାହେଲେ ଏବେ ଫନ୍ ପାର୍ଟକୁ ଆସିବା। ବହୁତ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ପଚାରିବାର ଅଛି।
ଆପଣ ଯେଉଁ ହିସାବରେ ଟିକେ ରିସର୍ଚ୍ଚରୁ ଜଣାପଡ଼ିଛି ଆପଣଙ୍କ ଫେଭରାଇଟ୍ସ ଆଉ ଏକ୍ସେଟ୍ରା ଜିନିଷ, ସେଇ ବିଷୟରେ ଟିକେ କ୍ୱେଶ୍ଚନ୍ସ ପଚାରୁଛି ମୁଁ ଆପଣଙ୍କୁ। ତା ପୂର୍ବରୁ ମୁଁ ରୁଲ୍ସ କହିଦେବି ନା ସାର୍, ଆପଣ ମନ ଅଛି ରୁଲ୍ସ?
ରୁଲ୍ସ ତ ତମେ ଯାହା କହିବ, ସବୁ ରୁଲ୍ସ ରାଜି।
ଆଚ୍ଛା ସାର୍, ତିନି ଚାରିଟା କ୍ୱାର୍ଟର ହେବ, ଯେମିତି ଆମର ନର୍ମାଲ ବାସ୍କେଟବଲ୍ ଗେମ୍ରେ ହୁଏ। ଚାରିଟା କ୍ୱାର୍ଟର ଅଛି। ଫାର୍ଷ୍ଟ କ୍ୱାର୍ଟରର ପାଞ୍ଚଟା କ୍ୱେଶ୍ଚନ୍ ଅଛି। ଇଚ୍ ଆନ୍ସରକୁ 1 ମାର୍କ ମିଳିବ, ଠିକ୍ ଅଛି ସାର୍? ସେକେଣ୍ଡ କ୍ୱାର୍ଟର ଆଉ ଥାର୍ଡ଼ କ୍ୱାର୍ଟରରେ ତିନିଟା ଲେଖାଏଁ କ୍ୱେଶ୍ଚନ୍ ଅଛି। ସେକେଣ୍ଡ କ୍ୱାର୍ଟରର ଠିକ୍ ଆନ୍ସର ଦେଲେ ଆପଣଙ୍କୁ 2 ପଏଣ୍ଟ ଲେଖାଏଁ ମିଳିବ। ଥାର୍ଡ଼ କ୍ୱାର୍ଟରର ଠିକ୍ ଆନ୍ସର ଦେଲେ 3 ପଏଣ୍ଟସ୍ ମିଳିବ। ଫୋର୍ଥ କ୍ୱାର୍ଟରରେ ଗୋଟିଏ ହିଁ କ୍ୱେଶ୍ଚନ୍ ଅଛି। ସେଥିରେ ଆପଣଙ୍କୁ ମୁଁ ଗୋଟେ କ୍ୟାରେକ୍ଟର ନାଁରେ ଆପଣଙ୍କୁ ତିନିଟା ହିଣ୍ଟ ଦେବି। ଆପଣ ଯଦି ଫାର୍ଷ୍ଟ ହିଣ୍ଟରେ ଆନ୍ସର ଠିକ୍ ଦେଇଦେଉଛନ୍ତି, ତାହେଲେ 3 + 2 ମିଳିବ। ସେକେଣ୍ଡ ହିଣ୍ଟରେ ଦେଲେ 2 + 2, ଆଉ ଥାର୍ଡ଼ରେ ଦେଲେ 1 + 2, ନଦେଲେ 0। ଠିକ୍ ଅଛି ସାର୍? ତ ଟୋଟାଲ୍ 25 ପଏଣ୍ଟସ୍ ଆପଣ ପାଇପାରିବେ, ଠିକ୍ ଅଛି? ଆଉ ଯଦି ଆପଣ ହାଇଏଷ୍ଟ, ମାନେ ଏଇ ଶୋ ସରିବା ଯାଏଙ୍କା ଯଦି ଆପଣ ହାଇଏଷ୍ଟ ସ୍କୋରର ହେଇକି ରହିଲେ, ତାହେଲେ ବିଓବି ତରଫରୁ ବିଓବି ଫାଇନାଲ୍ସରେ ଆପଣଙ୍କୁ ଗୋଟେ ମ୍ୟାଚ୍ ବଲ୍ ଗିଫ୍ଟ କରାଯିବ ଆଉ ସାର୍ପେନ୍ ଗ୍ରାଫାଇଟ୍ ତରଫରୁ ଆପଣଙ୍କୁ ଗୋଟେ ପୋର୍ଟ୍ରେଟ୍ ଗିଫ୍ଟ କରାଯିବ, ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଗୋଟେ ଫ୍ରି ସଟ୍ ମାରିଲା ବେଳେ ବାସ୍କେଟବଲରେ ହ୍ୟାଣ୍ଡର କେଉଁ କେଉଁ ମସଲ୍ସ ୟୁଜ୍ ହୁଏ?
ଟ୍ରାଇସେପ ମସଲ ୟୁଜ ହୁଏ ବେସିକାଲି, ଆଉ ତାକୁ ସପୋର୍ଟ କରେ ରିଷ୍ଟ flexor, wrist flexor muscle use ହୁଏ।
ଠିକ୍ ଅଛି ସାର୍। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସ୍କେଲ୍ ଅଫ୍ 1 ଟୁ 10 ଆପଣଙ୍କୁ ଘୁଙ୍ଗୁଡ଼ି ମାରିବାର ରେଟ୍ ଦେବାର ଅଛି 1ରୁ 10 ଭିତରେ।
କୋଭିଡ କୁ ମାରିବା ପାଇଁ?
ଘୁଙ୍ଗୁଡ଼ି ଆପଣ ଯଦି ମାରନ୍ତି, ତାହେଲେ ଆପଣଙ୍କୁ 1ରୁ 10 ଭିତରେ ଆପଣଙ୍କୁ ରେଟ୍ କରିବାର ଅଛି।
ନା, ମୋର 0।
ଆଚ୍ଛା, ଗୋଟେ ଫିକ୍ସନାଲ କ୍ୟାରେକ୍ଟର କୁହନ୍ତୁ, maybe book or movie or serial, ଯିଏ ସବୁଠୁ ବୋରିଂ ହବ ଆପଣଙ୍କ ସାଙ୍ଗରେ ଦେଖା ହେଲେ ରିଅଲ ଲାଇଫରେ।
ରିଏଲ ଲାଇଫରେ ସବୁଠାରୁ ବୋରିଂ ହବ ଶାହରୁଖ ଖାନ।
ଏଇଟା କେବେ ଏକ୍ସପେକ୍ଟ ନଥିଲା। ବହୁତ ଏଗେନଷ୍ଟ ହେଇଯିବ ଆପଣଙ୍କର। ଆପଣଙ୍କର ବାହାଘରର ଆନିଭର୍ସରୀ ଡେଟ୍?
13 ମାର୍ଚ୍ଚ।
ଇଏ ଆମେ ନିଜକୁ କାହିଁକି କୁତୁରକାଳିଆ କରିପାରୁନୁ? ଗୁଦଗୁଦି କାହିଁକି ନିଜେ କରିପାରୁନୁ?
କାରଣ ଯୋଉ କୁତୁରକାଳିଆ ହବା ପାଇଁ ଯୋଉ ବଡିରେ ସେନ୍ସର ଲାଗିଛନ୍ତି, ସେମାନେ କେବଳ ଏକ୍ସଟର୍ନାଲ ଫୋର୍ସ ରୁ ହିଁ ଆକ୍ଟିଭେଟେଡ ହେଇପାରନ୍ତି, ଇଣ୍ଟରନାଲ ଫୋର୍ସ ନୁହଁ।
ଆଚ୍ଛା, ତ ଆପଣଙ୍କୁ 5ରୁ 5 ମିଳିଛି ଫାର୍ଷ୍ଟ ରାଉଣ୍ଡରେ। ଏବେ ସବୁ ଆପଣଙ୍କୁ ଠିକ୍ ଆନ୍ସର ଦେବାକୁ ପଡ଼ିବ। ଏଇ Sir, first ରାଉଣ୍ଡର ମୋର କିଛି ରିସର୍ଚ୍ଚ ନାହିଁ, ତ ଆପଣଙ୍କୁ ଖାଲି ଆନ୍ସର ହିଁ ଦେବାର ଥିଲା, ଦେଇ ଦେଇଛନ୍ତି।
Thank you.
ଏବେ କିନ୍ତୁ ପୁରା ରିସର୍ଚ୍ଚ ସହିତ ଆସିଛି। ଫାର୍ଷ୍ଟ ସେକେଣ୍ଡ କ୍ୱାର୍ଟରର ଫାର୍ଷ୍ଟ କ୍ୱେଶ୍ଚିନ୍ 2 ପଏଣ୍ଟ ପାଇଁକା। ଏଇଟା କ୍ରିକେଟ ୱାର୍ଲଡ କପ୍, 83 ୱାର୍ଲଡ କପ୍ର ଗୋଟେ କ୍ୱେଶ୍ଚିନ୍ ସାର୍। ଭିଭିଆନ୍ ରିଚାର୍ଡସକୁ କପିଲ ଦେବ ବହୁତ ଫେମସ୍ ପଛୁଆ ଦୌଡ଼ି ଦୌଡ଼ି କ୍ୟାଚ୍ ଧରିଥିଲେ ସାର୍, ମନ ଥିବ?
ନାଇଁ, ମନେ ନାହିଁ।
ୱାଓ, ତାହେଲେ ତ ଏଇଟା ଟୋଟାଲି ମନେ ନଥିବ। ବୋଲର କିଏ ଥିଲା?
ଶ୍ରୀନାଥ।
ଶ୍ରୀନାଥ 83 ୱାର୍ଲଡ କପ୍ରେ ନଥିଲା, ମଦନ ଲାଲ ଥିଲା ସାର୍। ତାହେଲେ ଆପଣଙ୍କୁ ସରି।
ଓ, ମଦନ ଲାଲ, I remember Madan Lal, Madan Lal.
ସରିଗଲା ସାର୍ ଆଉ। ଆଚ୍ଛା।
ଅପସନ ଦଉନ ଟିକେ।
ଆଜ୍ଞା, ଶ୍ରୀନାଥ ସାର୍ କେମିତି ଆସିଲା ମୁଣ୍ଡକୁ 83?
ଅପସନ ଦିଅ।
ଅପସନ୍ ନାହିଁ ସାର୍, ଆପଣଙ୍କ ଫେଭରେଟ୍।
ମୁଁ କାଲି ଗୁଗୁଲ ଦେଖୁଥିଲି ତ, ମୁଁ କାଲି ଗୁଗୁଲ ଦେଖୁଥିଲି, ଶ୍ରୀନାଥ ବିଷୟରେ ପଢୁଥିଲି, ସେଥିପାଇଁ ହଠାତ୍ ଶ୍ରୀନାଥ ବାହାରିଲା ପାଟିରୁ।
ଆଚ୍ଛା।
ସାର୍, କିଶୋର କୁମାର ଏରାର ଆପଣଙ୍କୁ ଗୀତ ବହୁତ ଭଲ ଲାଗେ ଆପଣ କହିଥିଲେ। ତ ଗୋଟେ ଗୀତ ଅଛି ଯେଉଁଥିରେ ସେ ଦୁଇଟାକ ଭଏସ୍ କରିକି ଗାଇଛନ୍ତି, ମେଲ୍ ଆଉ ଫିମେଲ୍। ଜାଣିଛନ୍ତି ଗୀତଟା?
ହିଣ୍ଟ।
आके सीधी लगी दिल पे जैसे गुजरिया, ଶୁଣିଛନ୍ତି ଗୀତଟା?
ହଁ, ମନେ ପଡୁଛି। ସେ ଟିଭି ସ୍କ୍ରିନରେ ବି ଦେଖିଛି, ସେ ମେଲ୍ କ୍ୟାରେକ୍ଟର ବି ହେଇଛି, ଫିମେଲ କ୍ୟାରେକ୍ଟର ବି ହେଇଛି।
ଆଜ୍ଞା, ସେ ଫିଲ୍ମ, ସେଇ ସଙ୍ଗରେ ତା ସାଙ୍ଗରେ କିଏ ଥିଲେ ଆକ୍ଟର?
ସାଇଡ୍ ଆକ୍ଟର କିଏ ଥିଲା?
ସେଇ ଗୀତଟା ଦି ଜଣଙ୍କ ଉପରେ ପିକ୍ଚରାଇଜ ହେଇଛି ସାର୍, ସେକେଣ୍ଡ ଆକ୍ଟରଟା କିଏ ଥିଲେ?
ମେହମୁଦ।
ପ୍ରାଣ। ଭୁଲ ହେଇଗଲା ସାର୍।
ଭୁଲ ହବ।
ସାର୍, ରାଜେଶ ଖନ୍ନା ଆଉ କିଶୋର କୁମାର, ଏମାନେ ସବୁଠୁ ଅଧିକା ଗୀତ ଏକା ସାଙ୍ଗରେ କରିଛନ୍ତି। ଆଜି ଯାଏଙ୍କା ରେକର୍ଡ଼ ଅଛି ସିଙ୍ଗର ଆକ୍ଟର ଡୁଓଙ୍କର ହାଇଏଷ୍ଟ ନମ୍ବର ଅଫ୍ ସଙ୍ଗସ୍। ସାର୍, କେତେଟା କରିଛନ୍ତି ଆପ୍ରକ୍ସ କହିପାରିବେ? ମୁଁ ଆପଣଙ୍କୁ 20ଟା ପ୍ଲସ୍ ମାଇନସ୍ ଦେଇଦେବି।
139।
ସାର୍, ଟିକେ ଅଧିକା।
182।
ସାର୍, 100ରୁ ଅଧିକା, ଲାଷ୍ଟ ଅପସନ୍।
100 କହିଲି ପରା, 182 କହୁଛି।
100 ଉପରକୁ, ବହୁତ ଉପରକୁ।
ଓକେ, 319।
ସାର୍, ବେଶୀ ହେଇଗଲା, 245 ଥିଲା।
ଓ।
ସାର୍, ଗ୍ରାଉଣ୍ଡରେ ଆପଣଙ୍କ ଖେଳ ମୁଁ ଦେଖିଛି ବହୁତ ଭଲ, କିନ୍ତୁ ଆପଣ ସେକେଣ୍ଡ କ୍ୱାର୍ଟରରେ ଗୋଟେ ବି ପଏଣ୍ଟ କରିପାରିଲେନି ସାର୍, 5ରେ ହିଁ ଅଟକି ଯାଇଛନ୍ତି ସାର୍। ଏବେ 3 ପଏଣ୍ଟ।
No problem.
3 pointer sir, ଏବେ ପୁରା ବିନୀତ ମିନ୍ସ ଟାଇପ୍ସ। ସାର୍, ଯେହେତୁ ଆପଣ ବିଏ ସହିତ ଆସୋସିଏଟ୍ ହେଇକି ଅଛନ୍ତି, ମୁଁ ଆପଣଙ୍କୁ ବହୁତ ଥର ଗ୍ରାଉଣ୍ଡରେ ଦେଖିଛି, ତ ଏଇ ତିନିଟାକ କ୍ୱେଶ୍ଚନ୍ ବିଏ ଉପରେ ହିଁ ଅଛି ସାର୍। ଠିକ୍ ଅଛି ସାର୍, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା।
ରେଡି।
ସିପୁ ର ଜର୍ସି ନେମ୍ ହେଲା ଆଷ୍ଟ୍ରୋ, ତାର ଜର୍ସି ନମ୍ବର କେତେ?
ରାଇଟ୍। 7।
ସାର୍, 11। ଏଇଟା ଭୁଲ ହେଇଗଲା ସାର୍।
ମୁଁ 11 କହିଲି। ଆରେ, ମୁଁ 11 କହିଲି।
ଟ୍ରିକ୍ କରୁଛନ୍ତି ସାର୍, ଟ୍ରିକ୍ କରୁଛନ୍ତି।
ଆରେ, ମୁଁ କରୋନା ଟାଇମ ଚାଲିଛି, ହୋମ କ୍ୱାରେଣ୍ଟାଇନ ଅଛି, କଣ କରିବି ତାହେଲେ?
ସାର୍, ଏତେ ଦିନ ରହିକି ତ ସାର୍ ନମ୍ବର ଜାଣିଯିବା କଥା। ଆଚ୍ଛା ସାର୍, ଏଇଟା ମୁଁ କ୍ୱେଶ୍ଚିନ୍ଟା ଅଛି ତିନି ଜଣଙ୍କ ଉପରେ, କିନ୍ତୁ ଆପଣ ଦୁଇଟା ଠିକ୍ କହିଲେ ବି ମୁଁ ଦେଇଦେବି ଆପଣଙ୍କୁ। ବିଏଏର ଏଇ ଯେଉଁ ଟିମ୍ଟା ଫାଇନାଲ୍ ଯାଇଥିଲା ଏଇ ବର୍ଷ, ତିନି ଜଣ ପିଲାଙ୍କର ନାଁ ଆଉ ତାଙ୍କ ଜର୍ସି ନମ୍ବର କୁହନ୍ତୁ।
ନା କହିବି?
ନାଁ ୱିଥ୍ there jersey number. କ୍ୱେଶ୍ଚିନ୍ଟା ତିନି ଜଣଙ୍କ। ସାର୍, ବିଏ ପିଲା ଦେଖିବେ ଏଇ ଭିଡ଼ିଓଟା।
ଖାଲି ନାଁ କହିଲେ ହବନି?
ହଉ ସାର୍, କହିଦିଅନ୍ତୁ। ପାଞ୍ଚ ଜଣ ପିଲାଙ୍କର କହିବାକୁ ପଡ଼ିବ ତାହେଲେ।
ପାଞ୍ଚ ଜଣଙ୍କ ନାଁ କହିବାକୁ ପଡିବ ପିଲାଙ୍କର?
ହଁ।
ଆଚ୍ଛା, ଗୋଟେ ହେଲା ମାଣିଆ।
ହଁ।
ରାଇଟ୍?
ଆଜ୍ଞା।
ସିପୁ।
ସାର୍, ସିପୁ ନଥିଲା ଏଇଥରକ।
ଓ, ଏଥର କଥା ପଚାରୁଛ?
ଆଜ୍ଞା, ଫାଇନାଲ ଯୋଉଟା ଯାଇଥିଲା ସାର୍, ସିପୁ ଥିଲା ଯେ ଅଲଗା ଜାଗାରେ ଥିଲା ଆଜ୍ଞା।
ବିନୀତ। ବିନୀତ। ବାବୁ। ବିଶ୍ୱ।
ବିଶ୍ୱ। ସାର୍, ଆପଣ ଥିଲେ ତ? ସାର୍, ଗୋଟେ ମୁସଲିମ ଥିଲା।
ରୁଦ୍ର, ରୁଦ୍ର ମକବୁଲ।
Yes.
ଅଛି ସାର୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ସାର୍। ଫାଇନାଲରେ ବିଏ ରନର୍ସ ଅପ୍ ହେଇଥିଲା। ବିଏ ତରଫରୁ ଫାର୍ଷ୍ଟ ପଏଣ୍ଟଟା କିଏ ମାରିଥିଲା?
ରୁଦ୍ର।
ମକବୁଲ ସାର୍, ଆପଣଙ୍କର
ମକବୁଲ।
ସାର୍, ଆଉ ଗୋଟେ
ନାଇଁ, ଏଇଟା ରୁଦ୍ରକୁ ମାରିବାର ଥିଲା, ମକବୁଲ ଭୁଲରେ ମାରିଦେଲା।
ରୁଦ୍ର ସାର୍ ପାସ୍ ବି ଦେଇପାରିନଥିଲା ସେଇଟା। ଠିକ୍ ଅଛି ସାର୍, ମୁଁ ଗୋଟେ କଥା କରିଛି ସାର୍, ଯେଉଁ 5 ପଏଣ୍ଟ ଥିଲା ଫୋର୍ଥ କ୍ୱାର୍ଟରର, because of your contribution towards sports of Odisha, ମୁଁ ଆପଣଙ୍କୁ ସେଇ 5 ପଏଣ୍ଟସ୍ ମୋ ତରଫରୁ ଆପଣଙ୍କୁ ଗିଫ୍ଟରେ ଦେଲି ସାର୍। ଆପଣ ବହୁତ ବଢ଼ିଆ କାମ କରୁଛନ୍ତି, please keep doing it. ଆଉ କ'ଣ କହିବି ଆଉ, ଓଡ଼ିଶା ସ୍ପୋର୍ଟସ୍ ପାଇଁ ଆପଣ ଗୋଟେ ବହୁତ ବଡ଼ ନାଁ ହେଇକି ରହିଯାଇଛନ୍ତି। ମୁଁ ୱିଶ୍ କରୁଛି ଯେ ଆପଣ ପ୍ରୋଗ୍ରେସ୍ କରନ୍ତୁ, ଆଗକୁ ବହୁତ ଆଗକୁ ଯାଆନ୍ତୁ। ସାର୍, କ'ଣ କହିବେ ଏବେ ଯେଉଁମାନେ ଘରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ହେଇକି ଅଛନ୍ତି, ସେ କେମିତି କ'ଣ କରନ୍ତୁ ତାଙ୍କ ବୋରିୟତ ହଟେଇବା ପାଇଁ କି କ'ଣ ଫିଟ୍ ରହିବା ପାଇଁ?
ଦେଖ, ମୁଁ ପ୍ରଥମ କଥା କହିବି, ଯୋଉମାନେ ଘରେ ଅଛନ୍ତି, ଟିଭିଟାକୁ କେବଳ ଦିନକୁ 5 ମିନିଟରୁ ଅଧିକା ଦେଖନ୍ତୁ ନାହିଁ। ସେଇଟା ପୁଣି କେବଳ କରୋନା ଅପଡେଟ୍ ଦେଖନ୍ତୁ 5 ମିନିଟ, ତାପରେ ଟିଭିଟା ବନ୍ଦ କରିଦିଅନ୍ତୁ। କାହିଁକିନା ଟିଭିଟା ବନ୍ଦ କଲା ପରେ ନିଶ୍ଚିତ ରୂପେ ତାଙ୍କ ମୁଣ୍ଡରେ ଆସିବ ଆଉ କଣ କଣ କରାଯିବ ନିଜର ମନୋରଞ୍ଜନ ପାଇଁ। ତେଣୁ ତାଙ୍କର ଯୋଉ ଯୋଉ ଏରିଆର ଲାଇକିଂ ଅଛି, ସେ ମନକୁ ମନ ପ୍ରତିଭା ଗୁଡାକ ଫୁଟିକି ବାହାରିବ, ଘର ଭିତରେ ମଜାମସ୍ତି କରିପାରିବେ। ଯେହେତୁ 24 ଘଣ୍ଟାରୁ 18 ଘଣ୍ଟା ଲୋକ ଟିଭି ଲଗେଇକି ଦେଖୁଛନ୍ତି, ସେମାନେ ନିଜେ ଜାଣିପାରୁନାହାନ୍ତି ତାଙ୍କ ଭିତରେ ଟ୍ୟାଲେଣ୍ଟ କଣ ଅଛି, ଯୋଉ ଟ୍ୟାଲେଣ୍ଟକୁ ନେଇକି ସେ ଘରର ଫ୍ୟାମିଲି ମେମ୍ବରକୁ ଏଣ୍ଟରଟେନ କରିବେ, କେହି ଏଙ୍ଗେଜ କରିପାରୁନାହାନ୍ତି। ତେଣୁ ମୋର ଖାଲି ଏତିକି ରିକ୍ୱେଷ୍ଟ, ସମସ୍ତଙ୍କୁ, ଟିଭିଟା କେବଳ 5 ମିନିଟ ଦେଖନ୍ତୁ, ଯୋଉ ଅପଡେଟ୍ ଆସୁଛି କରୋନାର, ସୁଇଚ ଅଫ୍ କରିଦିଅନ୍ତୁ ଟିଭିଟାକୁ, ତାପରେ ଖାଲିଟାରେ ବସନ୍ତୁ। ଦିନେ 2 ଦିନ ବୋର ହେଇଯିବେ, ଥାର୍ଡ ଡେ ଫୋର ନିଶ୍ଚିତ ରୂପେ କିଏ ଡ୍ରଇଂ, କିଏ ପେଣ୍ଟିଂ, କିଏ ନାଚିବା, ଗୀତ ସବୁ ମନ ମନ ଆରମ୍ଭ ହେଇଯିବ। କିଛି କାହାକୁ ବୁଝିବା ଦରକାର ନାହିଁ।
ସାର୍, ଆଉ ଆପଣଙ୍କର କିଛି ମାନେ ଘରୋଇ କାମରେ ପ୍ରୋଗ୍ରେସ୍ ହେଲାଣି, ଡେଭଲପମେଣ୍ଟ? ଝାଡ଼ୁ ମାରିବା, ଅଳନ୍ଦୁ ଝାଡ଼ିବା, ପରିବା କାଟିଦେବା?
ଦେଖ, ମୁଁ ଚା ବନଉଛି ଏବେ। ଏବେ ସକାଳୁ ସକାଳୁ ଶାଗ କାଟୁଥିଲି। ଆଳୁ ପୋଟଳ ପାଇଁ ଭଜା କାଟିଲି, ପରିବା କାଟିଲି। କେତେବେଳେ କେତେବେଳେ ଜଳଖିଆ ବନେଇ ଦଉଛି, କେତେବେଳେ ଡିନରରେ ୱାଇଫ ହେଲ୍ପ କରୁଛି। ବର୍ତ୍ତମାନ ମୁଁ ଚାହୁଁଛି ଏନଗେଜମେଣ୍ଟ ବୋଲି ମୁଁ କରୁଛି। ମୋର ଇଣ୍ଟରେଷ୍ଟ ଏରିଆ ନୁହଁ, କିନ୍ତୁ କିଛି କାମ ନାହିଁ, କେତେ ସମୟ ମୋବାଇଲ ଆଗରେ, କେତେ ସମୟ ଟିଭି ଆଗରେ ବସିବ? କିଛି ତ କରିବ। ତେଣୁ ମୁଁ ଜାଗିକି ପଚାରୁଛି, ଭାଇ, କଣ କାମ ଅଛି ମତେ ଦିଅ। ସେମାନେ ଦେଇ ଦଉଛନ୍ତି ପରିବା କାଟିବାକୁ, ମୁଁ କାଟି ଦଉଛି। ସେମାନେ କହୁଛନ୍ତି କଣ ଗୋଟେ ରୋଷେଇ କରିଦିଅ, ମୁଁ କରିଦଉଛି। ତେଣୁ ମୁଁ କରୁଛି। ମତେ ତମେ ବି କିଛି କାମ ଦବ, ମୁଁ କରିଦେବି। ଗୋଟେ କାମ ଦରକାର, ଘରେ ବସିବ।
ଠିକ୍ ଅଛି ସାର୍, ତାହେଲେ ଆମେ ଡ୍ରଇଂ କମ୍ପିଟିସନ୍ କରିବା ଶୋ ସରିଲା ପରେ।
ନିଶ୍ଚିତ ରୂପରେ ଡ୍ରଇଂ ବି ମୁଁ ଆରମ୍ଭ କରିଦେଇଛି ମଝିରେ ମଝିରେ କିଛି କିଛି।
ଠିକ୍ ଅଛି sir, thank you, thank you very much ଆସିବା ପାଇଁ।
ସୋନୁ।
ଆଜ୍ଞା।
ସୋନୁ।
ଆଜ୍ଞା।
ଗୋଟେ ଭଲ ଖବରଟା ଅଛି। ମୁଁ ଚାହୁଁଛି ତମେ ଯୋଉ ପ୍ରୋଗ୍ରାମଟା କରୁଛ, ଏଟା ନିହାତି ଭଲ ପ୍ରୋଗ୍ରାମ। ଆଉ ଗୋଟେ ନିହାତି ଗୋଟେ ଭଲ କ୍ରିଏଟିଭିଟି ଅଛି ବୋଲି ଆଜି ଜିନିଷଟା ତମେ କରୁଛ ଘରେ ବସିକି। ମୁଁ ଏଇଟାକୁ ପ୍ରଥମେ ତ ସ୍ୱାଗତ ଜଣାଉଛି।
Thank you.
ଏବଂ ତମେ ଏଇ ଯୋଉ କାମଟା କରୁଛ, ସେଇ କାମ ପାଇଁ ମୁଁ ଚାହୁଁଛି ତମ ଚ୍ୟାନେଲ ମାଧ୍ୟମରେ ଗୋଟେ ଭଲ ନ୍ୟୁଜ ଦେବି, ଯୋଉ ବ୍ରେକିଂ ନ୍ୟୁଜ ଏପର୍ଯ୍ୟନ୍ତ I think ତମେ ଆଗ ଜାଣିବ, ତାପରେ ତମ ଚ୍ୟାନେଲର ଯୋଉମାନେ ସବସ୍କ୍ରାଇବର ସେମାନେ ଜାଣିବେ ଏ ନ୍ୟୁଜଟା। ଗତକାଲିର ଖବର। ମୁଁ ଇଷ୍ଟର୍ନ ଇଣ୍ଡିଆର ଫିଜିଓଥେରାପି ଆସୋସିଏସନର ଚେୟାରପର୍ସନ ହବାକୁ ଯାଉଛି।
ସାବାସ ସାର୍। ଦେଖ, ମୁଁ ଜଷ୍ଟ କହୁଥିଲି ଏବେ 2 ମିନିଟ୍ ତଳେ ଯେ ଆପଣ ଆଗକୁ ବଢ଼ନ୍ତୁ ବୋଲି, ଆଉ ଆପଣ ବଢ଼ିଗଲେ। ମେନି
କାଲି ରାତିରେ ମତେ ଖବର ଆସିଛି। ମୁଁ ଚାହୁଁଥିଲି ଓଡ଼ିଶାର ଫିଜିଓଥେରାପି ଆସୋସିଏସନର ସେକ୍ରେଟାରୀ ହେବା ପାଇଁ, କିନ୍ତୁ ସେମାନେ ପସନ୍ଦ କଲେନି, ଯୋଉ ଇଣ୍ଡିଆନ ଆସୋସିଏସନ ଅଫ ଫିଜିଓଥେରାପି। ସେମାନେ କହିଲେ କି ଆପଣଙ୍କୁ ଏଇ ଜାଗା ଦିଆଯିବନି, ଅଲଗା ଜାଗାରେ ବସାଯିବ। ତ ଖବର ମିଳିଲା କି ମତେ ସେମାନେ ଚେୟାରପର୍ସନ ଇଷ୍ଟର୍ନ ଇଣ୍ଡିଆର ଯେତିକି ଷ୍ଟେଟ୍ ଅଛି, ତାଙ୍କୁ ମୁଁ ଲିଡ୍ କରିବି ଇଷ୍ଟର୍ନ ଇଣ୍ଡିଆରେ ପୁରା।
Very happy for you, sir. Lockdown
Thank you so much, Sonu. Wish you good luck.
Thank you, sir. Sir, lockdown ଖୋଲୁ ଖୋଲୁ ମାଣ୍ଡିଆ ବିସ୍କେଟ୍ ଆପଣଙ୍କ ତରଫରୁ ତାହେଲେ।
Okay.